ସ୍ଥଗିତ ରହିଲା ପିପିଲି ଭୋଟ। ରାଜ୍ୟରେ କୋଭିଡ ଲକଡାଉନ କାରଣରୁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଲେ ଭାରତୀୟ ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନେଇଛନ୍ତି ଇଲେକ୍ସନ କମିଶନ। ମେ 16ରେ ହେବାର ଥିଲା ପିପିଲି ଭୋଟ।
ପୁଣି ପିପିଲି ଉପନିର୍ବାଚନରେ ଲାଗିଲା ବ୍ରେକ୍। ସ୍ଥଗିତ ରହିଛି ପିପିଲି ଭୋଟ। ରାଜ୍ୟର କୋଭିଡ ଲକଡାଉନ କାରଣରୁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି ଭାରତୀୟ ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନେଇଛନ୍ତି ଇଲେକ୍ସନ କମିଶନ। କରୋନା ସଂକ୍ରମଣ ବଢ଼ୁଥିବାରୁ ପିପିଲି ଉପନିର୍ବାଚନ ସହ ପଶ୍ଚିମବଙ୍ଗରେ ହେବାକୁ ଥିବା ଦୁଇଟି ନିର୍ବାଚନ ମଣ୍ଡଳୀର ଭୋଟକୁ ମଧ୍ୟ ସ୍ଥଗିତ ରଖିଛନ୍ତି ଭାରତୀୟ ନିର୍ବାଚନ କମିଶନ। ମେ 16 ତାରିଖରେ ହେବାର ଥିଲା ପିପିଲି ଉପନିର୍ବାଚନ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚଳାଇଥିଲେ ରାଜ୍ୟ ସରକାର। ଏମିତିକି ଆସନ୍ତା 5ରୁ ହେବାକୁ ଥିବା 14 ଦିନିଆ ଲକଡାଉନରେ ମଧ୍ୟ ପିପିଲି ନିର୍ବାଚନ ମଣ୍ଡଳୀରେ କିଛି ମାତ୍ରାରେ କୋହଳ କରାଯାଇଥିଲା। କୋଭିଡ ଗାଇଡଲାଇନ୍ ଅନୁସାରେ ନିର୍ବାଚନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ପିପିଲିର ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ସେଠାରେ ପ୍ରଥମେ ଏପ୍ରିଲ 17 ତାରିଖରେ ଉପନିର୍ବାଚନ ହେବାର ଥିଲା। ହେଲେ ନିର୍ବାଚନର ଠିକ୍ 2 ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 14 ତାରିଖରେ ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଉପନିର୍ବାଚନକୁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ପରେ ମେ 16 ତାରିଖରେ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ କୋଭିଡ ପରିସ୍ଥିତି ନେଇ ପିପିଲି ଉପନିର୍ବାଚନକୁ ଘୁଞ୍ଚେଇବା ଲାଗି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ହୋଇଥିଲା। ଆସନ୍ତା 7 ତାରିଖରେ ଉଚ୍ଚ ଅଦାଲତ ଏହି ମାମଲାର ଶୁଣାଣି କରିବାକୁ ଥିବାବେଳେ ନିଜ ପକ୍ଷ ରଖିବାକୁ ସମୟ ମାଗିଥିଲେ ନିର୍ବାଚନ କମିଶନ। ହେଲେ ଏହା ପୂର୍ବରୁ ରାଜ୍ୟରେ କୋଭିଡ ଲକଡାଉନ କାରଣରୁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି ଭାରତୀୟ ନିର୍ବାଚନ କମିଶନ। କୋଭିଡ ସ୍ଥିତି ସୁଧୁରିବା ପରେ ଉପନିର୍ବାଚନ ନେଇ ପୁଣି ଥରେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଇଛି। Bureau report, News 7।